କିନ୍ତୁ ପଇସା କଥା ସବୁ ପଠେଇବାରେ, କିନ୍ତୁ ଆମକୁ ବାହାର କରି ଖାଲି ଦେବା ଯଦି ନହବ।
ଅଣ୍ଡା କେତେ? କେତେ ଟଙ୍କା ଲେଖା କମଳା? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ। ସଣ୍ଡେ ତ ଜାଣିଥିବେ ଆପଣମାନେ। ପଳେଇ ଆସିଛୁ ଆମର ବିଡ଼ିଏ ମାର୍କେଟ, ମାଛ ମାର୍କେଟ। ଏଇଟା କି ମାଛ? ଏଇଟା ଏତେ ବଡ଼ଟେ। ପାକ ପାକ ଟାଇପ୍ର। ଫ୍ରେଣ୍ଡସ୍, ସେଠୁ ଟିକେ ପଳେଇ ଆସିଲି। ଏଠି ତ ବାବାଙ୍କର ଶୀଘ୍ର ଶୀଘ୍ର ଫୋନ୍ ଆସିଲା, ସେ ପଳେଇଲେ ଡ୍ୟୁଟି। ମୁଁ ଟିକେ ପଳେଇ ଆସିଲି। ଆଉ ଟିକେ କିଣାକିଣି କରିବାର ଥିଲା, ପରିବାପତ୍ର କିଣା ହେଇନଥିଲା। ଏଇଟା ନିଅ ମାଉସୀ, ଅମୃତଭଣ୍ଡା ଗୋଟେ ନେଇଯିବା। ଟିକେ ଦେଖିକି ଦେଲେ ମୋ ସାଇପଟ ବା ଅମୃତଭଣ୍ଡାଟେ।
ଏଇ ଟମାଟୋ ଏମିତି ସାଙ୍ଗେ ସାଙ୍ଗେ ସେଇଟା ଆସିବ ସନ୍ଧ୍ୟା ବେଳେ। ଉଠିଗଲା ସେ ନଦର ପେଟି ଉଠିବ ଟମାଟୋ ହେଲା ଅଲଗା ଅଲଗା ରେଟ୍ ଆମ ନହେଲେ 2 କିଲୋ 200 ହେଲା।
ହଁ, କିଲୋ କେତେ ଏଇଟା?
କାଟିକି ଦେଲେ 30, ଗୋଟା ଦେଲେ 60, ହେଲେ 50, 60 ଟଙ୍କା।
ଦିଅ ଦିଅ।
ଟିକେ ସାଇଡ୍।
ହଁ।
ମାରେ ଆମର ଏଇଠିକି ଆସିବ ସଉଦା କହି ଆମେ ଦେଇଦେବୁ, ଏଇପଟୁ ନେଇଯାଅ।
ସାରୁ ଦେଲେ ଗୋଟେ ଜାଗା ନେବି ସାରୁ ଟିକେ। ଏଇଟା ଗୋଟେ ଦିଅ, ଅଧ କିଲୋ ଦେଇଦିଅ। ପରିବାପତ୍ର ସବୁ କିଣାକିଣି କରିକି ଆସିଗଲୁ। ଦେଖନ୍ତୁ, ଏଠି ପରିବା, ଏଠି ଆଳୁ ପିଆଜ ବି ରଖାହେଇଛି। ସେପଟେ ପଛପଟେ ଚିକେନ୍ ରଖାହେଇଛି। କାହିଁକିନା ଭାବିଥିଲେ ତ ବାବା ଭାବିଥିଲେ ଆଜି ଘରେ ରହିବେ, କଙ୍କଡ଼ା ଫଙ୍କଡ଼ା କ'ଣ ବନେଇବେ ବୋଲି। ଆଉ ଦେଖିଲା ବେଳକୁ ସେ ତ ରହିପାରିଲେନି, ପଳେଇଲେ ହେଲାଣି ଡ୍ୟୁଟି। ଆଉ କ'ଣ ବନେଇବେ? ଏମିତି ପଳେଇଲେ ଭଲ ଲାଗିଲାନି। ଆଉ ମନଟା ବି କାହିଁ ଗୋଟେ ଭଲ ବି ଲାଗୁନି, କ'ଣ ହେଇଛି କେଜାଣି, ଭଗବାନ ଜଣା। କେମିତି ସମସ୍ତେ କେମିତି ଭଲରେ ଥାଆନ୍ତୁ, ଆଉ ଭଗବାନ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ କ'ଣ କରିବା, କିଛି ଗୋଟେ ମାନେ ମୁଣ୍ଡରେ ବହୁତ ଟେନସନ୍ ଥିଲା ଥିଲା ଭଳିଆ ଲାଗୁଛି। ହେଲେ କିଛି ନାହିଁ, ହେଲେ କେମିତି ଗୋଟେ ମନଟା ପୁରା ଅସ୍ଥିରତା ଲାଗୁଛି। ଆଉ କ'ଣ କରାଯିବ ଜାଣିପାରୁନି, ବହୁତ ଦୁଃଖ ବି ଲାଗୁଛି। କେଜାଣି ଭଗବାନ ଦୟାରୁ ଆଜି କ'ଣ ଅଛି, କ'ଣ କରିବି। କହିଦେଲି ମୋ ମନର ଦୁଃଖଟା, କିଛି ଖରାପ ଭାବିବେନି। କ'ଣ ପାଇଁ ମୋତେ ଲାଗୁଛି ଏମିତି ମୁଁ ବି କହିପାରିବିନି। ଦେଖିବା କେମିତି କ'ଣ ଅଛି। ସମସ୍ତଙ୍କ ପାଇଁ ଭାବୁଛି ଭଲ ଥାଉ, କେମିତି କିଛି ସେମିତି ଅସୁବିଧାରେ କିଏ ନ ପଡ଼ନ୍ତୁ, ଏମିତି। ଆଉ ହଉ, ଚାଲନ୍ତୁ ଯିବା ଘରକୁ। ଗଲା ପରେ ସ୍ନେହକୁ କହିଦେଇକି ଆସିଲି ମସଲା ରେଡ଼ି କରିଥିବୁ, ଆଉ ଭାତ ବି ବସେଇ ଦେଇକି ଆସିଲି, ତାକୁ କହିଥିଲି ଦେଖିବା ପାଇଁକା। ଆଉ ସେ ତ ଅଛି ଆଜି ଘରେ ନା, ତାପରେ ତାକୁ ଟାଇମ୍ ଜମାରୁ ହେଉନି। ଏବେ ପଳେଇ ଆସୁଛି ସ୍କୁଲରୁ, ଆସୁଛି 1, 1:30 ଯାଉଛି ସ୍କୁଲ, ଆସିଲା ବେଳକୁ ପୁଣି 2:30ରେ ପଳାଉଛି ଟ୍ୟୁସନ୍, ଆସିଲା ବେଳକୁ 7ଟା ପାଖାପାଖି ଟ୍ୟୁସନ୍ ହେଇଯାଉଛି। ଆଉ କ'ଣ କରିବି, ସିଏ ବି ଟାଇମ୍ ଘରେ ବି ରହିପାରୁନି। ଏମିତି ସବୁ ଚାଲିଛି। ଆଉ ହଉ ଚାଲନ୍ତୁ ଦେଖିବା କ'ଣ ଆଜି ସଣ୍ଡେଟା କେମିତି କ'ଣ ବନୁଛି, ଆଉ କେତେ ଖୁସି ଆଉ କେତେ ତା ଭିତରେ ଦୁଃଖ ହିଁ ଅଛି।
ଗୋଟେ ମନରେ ବହୁତ ବଡ଼ ଦୁଃଖ, କାହିଁକିନା ଏତେ ସାରା ଭିଡ଼ିଓ କରୁଛି, ଏତେ ସାରା ନେଟ୍ ସରୁଛି, ମୋର ସବୁ କିଛି ହେଉଛି, ପଇସା ବି ବହୁତ ସାରା ଖର୍ଚ୍ଚ ହେଉଛି। ଦେଖିଲା ବେଳକୁ କ'ଣ ହେଉଛି ନା, ଅଲରେଡ଼ି ୱାଚ୍ ଟାଇମ୍ ଗୁଡ଼ା ଖାଲି କଟି କଟି ଯାଉଛି। ମାନେ ଦିନକୁ 2-3 ଘଣ୍ଟା ଲେଖାଏଁ କଟୁଛି। କ'ଣ ପାଇଁ କଟୁଛି ମୁଁ ବି ଜାଣିପାରୁନି। ତାପରେ ୱାଚ୍ ଟାଇମ୍ଟା ମୋର ଠିକ୍ ଟାଇମ୍ରେ ବି ହେଲାନି ଆଉ ବହୁତ ଲେଟ୍ ହେଇଗଲା। ସେଇ ଲାଗି ସେମିତି ହେଉଛି ନା କ'ଣ। ଆଉ ହଉ, ଠିକ୍ ଅଛି। ସେ ଯିବେ ପୁଣି ପ୍ଲାଣ୍ଟ, କ'ଣ କରିବେ, ପୁଣି ବାହାରିକି ପଳେଇଲେ। ଭଲ ବି ତାଙ୍କୁ ଲାଗିଲାନି। କହିଲେ ଆଜି ଟିକେ କଙ୍କଡ଼ା କରିକି ଖୁଆଇବି ବୋଲି ଭାବିଥିଲେ, ହେଲେ କିଛି ବି ହେଇପାରିଲାନି ଏମିତି ଆଉ। ହଉ, ଚାଲନ୍ତୁ।
ଆରେ କମଲ, ତମର ପା ରାତିରେ ଆସିବାର ଥିଲା, ଏତେ ଜଲ୍ଦି ପଳେଇ ଆସିଲ?
ମାଛ ତରକାରୀ, ରୁଟି, ବରା, ବଣ୍ଡ, ସେଟା ଇଟିଲି ଆଉ ରୁଟି, ବାସି ରୁଟି।
ଆରେ ମଦ କଣ ଗନ୍ଧ ହଉଛି?
ଆମ କଣ କଥା ତ କହୁଛ କହିଲ?
ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ସିଆଡ଼ୁ ଆସିଲା ପରେ ସ୍ନେହା ବନେଇଥିଲା ଚିକେନ୍ ଆଉ ତା ସହିତ ଭାତ ଆଉ ଦହି ଟିକେ ନେଇ ଆସିଛି, ଲଙ୍କା ଲୁଣ ଟିକେ ନେଇ ପକେଇ ଦେଇଛି ଆ ଦେହରେ। ସେ ଟିକେ ଖାଇଦେବୁ, ଆଉ କିଛି ନାହିଁ। ମନ ତ ଭଲ ନାହିଁ, ଯାହା ଖାଇଦେଲେ ଚଳିବ।
କହୁଥିଲି।
କର୍ତ୍ତବ୍ୟ ଏକଥା ମୋ ବୋଉ ଶିଖେଇଛି। ଆଉ ତମେ ଯୋଉ ପଇସା ପଠେଇଥିଲ, ସେଥିରେ ଏଇ ଶାଢୀଟା କିଣିଛି, କିନ୍ତୁ
ଖାଉଛୁ ଲୋ?
ଆଇସ୍କ୍ରିମ୍।
ବାଓ, ଏଇଟା କେଉଁ ଆଇସ୍କ୍ରିମ୍ କି?
ଷ୍ଟ୍ରବେରୀର, ଷ୍ଟ୍ରବେରୀ ଅମୁଲ ଆଇସ୍କ୍ରିମ୍।
ହଁ, ଖାଇଦେ।
ମତେ ଏଇଟା ଖାସ କରି ପପା ଦେଇଛି।
ପପା ତ ଦେଇଛି ଟା। ଓହୋ ମାଇ ଗଡ୍। ଆସିକି କ'ଣ ବନଉଛି ନା ଆମର କୋବି ପକୋଡ଼ା। ଦେଖନ୍ତୁ, ତା ଦେହରେ ଟିକେ ବେସନ ଦେଇଦେଇଛି ଆଉ ଲୁଣ ପକେଇଦେଲାଣି। କୋବି ପୁରା ଧୁଆ ଧୁଇ କରି ତଳେ ଅଛି। ଗୋଟେ ଦେଖନ୍ତୁ, କଡ଼େଇରେ ଟିକେ ତେଲ ବି ଦେଇ ଆ ଦେହରେ ଦିଆ ହେଇଗଲା ଆମର ଟିକେ କର୍ଣ୍ଣଫ୍ଲାୱାର।
ଆମ ମା ଝିଅ।
ଆନୁ ଇଏ ଏଇଟା ଟିକେ ଦେଖନ୍ତୁ, ଗୋଟେ ଚିପ୍ସ ଅଛି ଆମର, ହେଲା ଚାଉଳ ଚିପ୍ସ। ତାକୁ ଟିକେ ଛାଣିବି, ଅଳ୍ପ ଟିକେ ନାକୁ ଅଛି, ଅଟା ଟିକେ ନାକୁ। ଦେଖନ୍ତୁ, ଏଠି ଛାଣିଦେଲି, ପୁରା ଚିପ୍ସ ଭଳିଆ ହେଇଯାଇଛି ସିଏ ଆମର କୁରକୁରି ଟାଇପ୍ର। ଏଇଟା ହେଲା ଚାଉଳ କୁରକୁରି। ଦେଖନ୍ତୁ, ତା ଦେହରେ ଟିକେ କଲର୍ ଦିଆ ହେଇଗଲା। ତାପରେ ତାକୁ ଟିକେ ପକେଇଦେଲା ଆମର ଲୁଣ ପକେଇଥିଲୁ ନା, ଲୁଣ ଆଉ ଟିକେ ସେଇଟା କ'ଣ ଧନିଆ ପାଉଡ଼ର ଟିକେ ତାକୁ ଗୋଳେଇ ଦେବ ଭଲ ଭାବରେ।
ଆଉ ଲଙ୍କା।
ବନେଇଦେବ। ଲଙ୍କାଗୁଣ୍ଡ ଟିକେ ପଡ଼ିଛି।
କହିଦବନି।
ଆମ କୋବି ପକୋଡ଼ା ରେଡ଼ି, ଆସନ୍ତୁ କିଏ ଖାଇବେ। ବା, କେତେ ଟେଷ୍ଟି!